ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋତେ ଆଶା କରୁଛି ଆପଣମାନେ ବହୁତ ବି ଭଲରେ ଥିବେ। ଆସନ୍ତୁ ଦେଖିବା ଗୋଟେ ଛୋଟ ମିନି ବ୍ଲଗ୍ଟି। ଆଜି ଗୋଟେ ଦହି ତରକାରୀଟେ ଆଜି ବନେଇମି, କିନ୍ତୁ ଏଇଖିଣି ତ ଥଣ୍ଡା ହେଇଯାଇଛି, ଥଣ୍ଡା ପାଟିକି ତ ପୁରା ଦହି ତରକାରୀଟା ବହୁତ ଭଲ ଲାଗିବ। ତେଣୁ କରିକି ଦେଖନ୍ତୁ, ମୁଁ ଆଜି ଯେତିକି ପରିବା ସବୁ ନେଇଥିଲି, କିନ୍ତୁ ମୁଁ ସେଇଟା ସବୁ ଦେଖେଇ ପାରିନାହିଁ। ତେଣୁ କରିକି ଭିଡ଼ିଓଟି ବି ଲଙ୍ଗ୍ ହେଇଥାନ୍ତା। ତେଣୁ କରି ମୁଁ ସର୍ଟ କରିକି ଛାଡ଼ୁଛି ନା, ସେଥିପାଇଁ ଅଲରେଡ଼ି ତାକୁ ଯୋଗାଡ଼ି ଦେଇଥିଲି ଆଉ ତାକୁ ସିଝେଇକି ଅଲରେଡ଼ି ମୁଁ ରଖିଦେଇଛି। ଭେଣ୍ଡି, ବୋଇତାଳୁ ଆଉ ପପେୟା ଆଉ ଓଲୁଅ, ଏତିକି ମୁଁ ସବୁ ଯୋଗାଡ଼ିକି ତାକୁ ସିଝେଇକି ତାକୁ ବି ରଖିଛି। ତେଣୁକରି ମୁଁ ପ୍ରଥମେ ବଘାରିବା ପାଇଁ ଫୁଟଣ, ଭେରସୁଙ୍ଗା ପତ୍ର, ମାନେ କଡ଼ିପତା ଯେଉଁ କହୁଛନ୍ତି ତାକୁ, ଆଉ କଞ୍ଚା ଲଙ୍କା ଆଉ ଏମିତି କିଛି ନେଇଯାଇଥିଲି। ତାକୁ ଦେଖନ୍ତୁ, ମୁଁ ଆଗରୁ ବଘାରିକି, ମାନେ ଫାଷ୍ଟ ତେଲ ପଡ଼ିଲା, ତାପରେ ଫୁଟଣ, କଡ଼ିପତା ଆଉ ରସୁଣ ଛେଚା, ତାପରେ କଞ୍ଚା ଲଙ୍କା ସବୁ ପକାଇକି ମୁଁ ତାକୁ ଦେଖନ୍ତୁ ଫୁଟେଇଦେଲି। ତାପରେ ପରିବା ବି ପକାଇଦେଲି, ତାପରେ ଦହି ବି ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତରକାରୀଟି ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗେ।